ନୂଆଗାଁ ସ୍ଥିତ ଭରାଣ୍ଡି ଗହିର ବିଲରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସ୍ଥାନୀୟ ବୁଢ଼ାଲିଙ୍ଗ ଗ୍ରାମର ରତ୍ନାକର ବେହେରା ଭୋରୁ ନିଜ ବିଲକୁ ଧାନ କାଟିବାକୁ ଯାଉଥିବା ସମୟରେ ହାତୀ ପଲଙ୍କ ସମ୍ମୁଖରେ ପଡ଼ିଯାଇଥିଲେ। ବୟସ୍କ ହୋଇଥିବାରୁ ହଠାତ୍ ଯାଇପାରିନଥିଲେ। ଫଳରେ ହାତୀ ପଲ ରତ୍ନାକରଙ୍କ ଉପରେ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ଜଙ୍ଗଲ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ହାତୀ ପଲଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି। ସ୍ଥାନୀୟ ଅଧିବାସୀ ଜଙ୍ଗଲ ବିଭାଗର ଅବହେଳା ପାଇଁ ରତ୍ନାକରଙ୍କ ଜୀବନ ଗଲା ବୋଲି ଅଭିଯୋଗ କରିବା ସହ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଅଧିବାସୀଙ୍କ ସହ ଆଲୋଚନା କରିଥିଲେ।
ଭରାଣ୍ଡିରେ ତାଙ୍କର ଚାଷ ଜମି ଅଛି, ନିଜେ ସେ ହାତରେ ଚାଷ କରନ୍ତି। ସେ ଜଣେ ବଡ଼ ଚାଷୀ। ତେଣୁ ସେ ସକାଳୁ ଧାନ କାଟିବାକୁ ଆସିଥିଲେ। ଆସିବା ଭିତରେ ହାତୀ ପଲ ତାଙ୍କୁ ଦଳିକିରି ମାରିଦେଇଛନ୍ତି।
ପ୍ରଥମରୁ କହିବି, ସମ୍ପୂର୍ଣ୍ଣ ଦାୟୀ ଫରେଷ୍ଟ ଡିପାର୍ଟମେଣ୍ଟ। ସେ ବ୍ରହ୍ମପୁର ଏରିଆରୁ ଜାଣିଛି, ହଜାର ହଜାର ଧାନ ଚାଷ ଅଛି, କୌଣସି ଗାଁକୁ ଇନଫର୍ମ କରିବାର ନାହିଁ। ବର୍ତ୍ତମାନ ବି ରତ୍ନାକର ବେହେରା ଜଣେ ହାତୀ ଦଳି ଦେଇ ମାରିଯାଇଛି। ହାତୀ ବି ନିକଟରେ 100 ଫୁଟ ଭିତରେ ହାତୀ ଅଛନ୍ତି। ବର୍ତ୍ତମାନ PCR ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ କଲା ଟକାତ ମଧ୍ୟ ବି ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଲୋକ ଏଠି ପହଞ୍ଚି ନାହିଁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।